ପୃଥିବୀରେ ଏମିତି ଦେଶ ରହିଛି, ବିବାହର 3 ଦିନ ପାଇଁ ସ୍ୱାମୀ ସ୍ତ୍ରୀଙ୍କୁ ଗୋଟିଏ କୋଠରୀରେ ଛଡ଼ାଯାଇ ତାଲା ପକାଯାଇଥାଏ। ପରିସ୍ରା କରିବାକୁ ମଧ୍ୟ ସେମାନଙ୍କୁ ଛଡ଼ାଯାଏ ନାହିଁ। ପ୍ରତ୍ୟେକ ଦେଶର ନିଜସ୍ୱ ସଂସ୍କୃତି ରହିଛି। ନିଜସ୍ୱ ପରମ୍ପରା ଅନୁସାରେ ସେହି ଦେଶର ଲୋକ ଜୀବନଶୈଳୀ ବଞ୍ଚିଥାନ୍ତି। ଏଭଳି ଏକ ଦେଶ ରହିଛି, ଯେଉଁଠାରେ ଅଜବ ନିୟମ ରହିଛି। ଏହି ଦେଶରେ ବିବାହର ପ୍ରଥମ 3 ରାତି ଗୋଟିଏ ଘରେ ପୁଅ ଝିଅଙ୍କୁ ବନ୍ଦ କରାଯାଏ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବିବାହ ପରେ ସୋବାନା ମାଧୋଡୁ ଏକ ପାରମ୍ପରିକ ଘଟଣା। ଏଠାରେ ବିବାହ ପରେ 3 ରାତି ଅତ୍ୟନ୍ତ ସ୍ମରଣୀୟ। ତାଙ୍କ ପତ୍ନୀଙ୍କ ସହ ଅଧିକ ସମୟ ବିତାଇବାକୁ ପସନ୍ଦ କରନ୍ତି, କିନ୍ତୁ ଏହି 3 ଦିନ ସେ ଦ୍ୱୀପରେ ଥିବା ଜନଜାତି ପାଇଁ ନର୍କ ଥିଲା। ସେ 3 ରାତି ବଞ୍ଚିବା ଯଥେଷ୍ଟ କଷ୍ଟଦାୟକ। ପ୍ରଥମ ରାତିରେ ଆଦିବାସୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଜାଣିଛନ୍ତି କି ସେ 3 ରାତିରେ ସେମାନେ କ'ଣ କରନ୍ତି? 3 ଦିନ ପାଇଁ ସ୍ୱାମୀ ସ୍ତ୍ରୀଙ୍କୁ ଗୋଟିଏ କୋଠରୀରେ ରଖାଯାଇ ତାଲା ପକାଯାଏ। ପରିସ୍ରା କରିବାକୁ ମଧ୍ୟ ଛଡ଼ାଯାଇନଥାଏ। ସେହି 3 ଦିନ ପାଇଁ କେବଳ ପର୍ଯ୍ୟାପ୍ତ ଖାଦ୍ୟ ଏବଂ ଜଳ ଯୋଗାଇ ଦିଆଯାଏ। ଏଭଳି ପରମ୍ପରା କେଉଁଠାରେ ପ୍ରଚଳିତ ଜାଣନ୍ତୁ। ବୋର୍ନିଓରେ ବାସ କରୁଥିବା କେତେକ ଜନଜାତି ବିବାହକୁ ଏକ ବଡ଼ ଉତ୍ସବ ବୋଲି ବିବେଚନା କରନ୍ତି। ବିବାହ ପରେ ବର ଏବଂ କନ୍ୟାଙ୍କୁ ଗୋଟିଏ କୋଠରୀରେ ତାଲା ପକାଯାଇଥାଏ। ସେମାନଙ୍କୁ ଶୌଚାଳୟକୁ ଯିବାକୁ ମଧ୍ୟ ଅନୁମତି ଦିଆଯାଏ ନାହିଁ। ସେହି 3 ଦିନ ପାଇଁ ପରିସ୍ରା ବନ୍ଦ କରାଯାଇଥାଏ। ପ୍ରଥମ ଦିନରେ ସେମାନେ ଏହି ଅଭ୍ୟାସ ଦ୍ୱାରା ହଇରାଣ ହୋଇପାରନ୍ତି ନାହିଁ, କିନ୍ତୁ ପରବର୍ତ୍ତୀ 2 ଦିନ ସେମାନଙ୍କ ପାଇଁ ନର୍କ ହୋଇପାରେ। ଯଦି ତୁମର ଶାରୀରିକ ସମ୍ପର୍କ ଅଛି, ତୁମକୁ ଧୋଇ ହେବାକୁ ମଧ୍ୟ ଅନୁମତି ଦିଆଯାଇ ନଥାଏ। ଏହି କାରଣରୁ ପରିସ୍ଥିତି ଉପୁଜିଲା ଯେ ସେମାନେ 3 ଦିନ ଧରି ସେହି କୋଠରୀରେ ଥିଲେ ଏବଂ ପରସ୍ପରକୁ ଭେଟି ନଥିଲେ। ବୋର୍ନିଓର ଲୋକେ କହିଛନ୍ତି ଯେ ଏହା ଏକ ପରମ୍ପରା, ଯାହା ଯୁଗ ଯୁଗ ଧରି ଚାଲିଆସୁଛି। ବିଶ୍ୱାସ କରାଯାଏ, ଯଦି ବିବାହ ପରେ ବର ଏବଂ କନ୍ୟା ପରିସ୍ରା ହୁଏ, ତେବେ ସେମାନଙ୍କ ମଧ୍ୟରୁ ଜଣେ ମରିଯିବେ। ଆହୁରି ମଧ୍ୟ ସେମାନଙ୍କ ପାଇଁ ଜନ୍ମ ହୋଇଥିବା ପିଲାମାନେ ଜନ୍ମ ପରେ ଶୀଘ୍ର ମରିଯିବେ ବୋଲି ବିଶ୍ୱାସ କରାଯାଏ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।